ଦୃଢ଼ ଇଚ୍ଛା ଶକ୍ତି ଓ ଅଦମ୍ୟ ଆତ୍ମବିଶ୍ୱାସ ଥିଲେ ନିଶ୍ଚୟ ସଫଳତା ମିଳିଥାଏ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପାଳବଗୁନିଆ ଗ୍ରାମରେ ରହିଛି ଜୟ ବାସୁଳୀ ମାତା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଗ୍ରାମର ମହିଳାମାନେ ଜୟ ବାସୁଳୀ ମା ନାମରେ ଏକ ମହିଳା ଗୋଷ୍ଠୀ ଗଠନ କରି ପ୍ରଥମେ 100 ଟଙ୍କା ଲେଖାଏଁ ବ୍ୟାଙ୍କରେ ସଞ୍ଚୟ କରି ରଖୁଥିଲେ। ସେହି ଅର୍ଥରୁ କିପରି ଅଧିକ କରିହେବ ଚିନ୍ତା କରି ଗ୍ରାମରେ ଏକ ଧୂପ ତିଆରି ମେସିନ୍ ବସାଇ ଧୂପକାଠି ଓ ଛତୁ ଚାଷ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ପରେ ଅଧିକ ରୋଜଗାର କରିବା ପାଇଁ ଆଗ୍ରହୀ ହେବାରୁ ମିଶନ ଶକ୍ତି ସହଯୋଗରେ ତେଲ ପେଡ଼ା ମେସିନ୍ ବସାଇ ସୋରିଷ, ବାଦାମ, ନଡ଼ିଆ ତେଲ ପ୍ରସ୍ତୁତ କରୁଛନ୍ତି।
ଆମେ ତ 15 ଜଣ ମେମ୍ବର ଅଛୁ। ଡିପୋଜିଟ୍ ତ ଆମର ଫାଷ୍ଟ ତ 100 ଟଙ୍କା ଲେଖାଏଁ ଆମେ ସେଭିଂ ରଖୁଥିଲେ। ଏବେ ଆମର ନିଜେ ରୋଜଗାର କରିବା ଦ୍ୱାରା 200 ଟଙ୍କା ଲେଖା ସେଭିଂ କରୁଛୁ। କଡ଼ା ତେଲ ଆଉ ରାଇ ତେଲ ଆଉ ନଡ଼ିଆ ତେଲ ଆଉ ସୋରିଷ ବାଦାମ ତେଲ। ରୋଜଗାର ସେଇ ମାସକୁ 1500, 2000, କେ ମାସ ବି 2500। ଆମର ମେନ୍ ହେଲା ମାର୍କେଟିଂ ଠିକ୍ ହେଇନାହିଁ। ଯେହେତୁ ଆମର ଗୋଟେ କମ୍ପାନୀ ସାଙ୍ଗରେ ଗୋଟେ ସହଯୋଗୀ ହେଲେ ଆମେ ତାକୁ ଯଦି ମାର୍କେଟିଂ ପାଇଁ ଛାଡ଼ିବୁ ତେଲ, ତାହେଲେ ସିନା ଅଧିକ ପରିମାଣରେ ରୋଜଗାର ହେବ।
ସେହି ତେଲକୁ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରିବା ସହିତ ମିଶନ ଶକ୍ତି ବଜାରରେ ମଧ୍ୟ ବିକ୍ରି କରୁଥିବା ଜଣାପଡ଼ିଛି, ଯାହାଫଳରେ ପ୍ରତ୍ୟେକ ମହିଳା ମାସକୁ 2ରୁ 3 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ସମୟକୁ ଅପବ୍ୟୟ ନକରି ସେହି ସମୟରେ ରୋଜଗାର ହେଉଥିବା ଅର୍ଥକୁ ନିଜ ଖର୍ଚ୍ଚ କରିବା ସହିତ ପରିବାର ଲୋକଙ୍କୁ ଆର୍ଥିକ ସହଯୋଗ କରିପାରୁଥିବାରୁ ବହୁତ ଖୁସି ଲାଗୁଛି ବୋଲି କହିଛନ୍ତି। ଏ ମେସିନ୍ ପେଡ଼ା ତେଲ ହୋଇଥିବାରୁ କୌଣସି କେମିକାଲ ମିଶ୍ରିତ ହୋଇନଥିବାରୁ ଆଖପାଖ ଅଞ୍ଚଳ ଲୋକମାନେ ମଧ୍ୟ ଏହାକୁ କିଣି ନେଉଛନ୍ତି। ଏଥିସହିତ ବାଲିଆପାଳ ଅଞ୍ଚଳରେ ସୋରିଷ, ନଡ଼ିଆ, ବାଦାମ, ଜଡ଼ା ପ୍ରଚୁର ପରିମାଣରେ ଚାଷ ହେଉଥିବାରୁ ତେଲ ପ୍ରସ୍ତୁତ ପାଇଁ ଏସବୁ ମଞ୍ଜି ସହଜରେ ମିଳିଯାଉଛି, ଯାହା ପାଇଁ ସେମାନେ କଞ୍ଚାମାଲ ପାଇଁ କୌଣସି ଅସୁବିଧା ହେଉନାହିଁ। ମହିଳାମାନଙ୍କର ଏଭଳି କାର୍ଯ୍ୟକୁ ସବୁଠି ପ୍ରଶଂସା କରାଯାଉଛି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।